ହବା ବା ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହବା ଆରମ୍ଭ ହୋଇଯାଉଛି। ପିଲାମାନେ ସ୍କୁଲରେ କେମିତି ସମୟ କାଟୁଥିବେ ତ ବଡ ଚିନ୍ତାଜନକ ବିଷୟ, କାରଣ ସକାଳୁ ସକାଳୁ ହିଁ ଖରା ଆରମ୍ଭ ହୋଇଯାଉଛି।
ଅନେକ ସ୍କୁଲରେ ଫ୍ୟାନ୍ ନାହିଁ, ବସିବା ପାଇଁ ଭଲ ଜାଗା ନାହିଁ, ଯୋଉ ବାୟୁ ଚଳାଚଳ ବ୍ୟବସ୍ଥା ନାହିଁ। ତେଣୁ ଏହି ପରିସ୍ଥିତିରେ ନିଶ୍ଚିତ ଭାବରେ ସ୍କୁଲ ବନ୍ଦ ହେବା ଦରକାର ଏବଂ ମୁଁ ସରକାରଙ୍କୁ ଅନୁରୋଧ କରିବି, ଶିକ୍ଷାବର୍ଷ ତାକୁ ବର୍ତ୍ତମାନ ଚେଞ୍ଜ କରନ୍ତୁ। ଏଇ ଯୋଉ ମେ ମାସଟା, ଏପ୍ରିଲ ମେ ଦେଢ ମାସ ଛୁଟି କରାଯାଉ, ସମର ଭେକେସନ ହଉ। ଆଉ ଏଇ ଯୋଉ ଆରମ୍ଭ ହଉଛି ଜୁଲାଇରୁ ଶିକ୍ଷାବର୍ଷ ଆରମ୍ଭ ହଉଛି, ତାହା ନକରି ଜାନୁଆରୀରୁ ଆରମ୍ଭ କରି ଏଇ ଗ୍ରୀଷ୍ମ ଦିନଟାକୁ ପୁରା ଛୁଟି, ଭେକେସନ ଛୁଟି କରିବା ନିହାତି ଦରକାର ଅଛି।
ଶିକ୍ଷା ବର୍ଷରେ ପରିବର୍ତ୍ତନର ଆବଶ୍ୟକତା ରହିଥିବା କଥା ଆପଣ କହୁଛନ୍ତି, କାରଣ ଏଇ ଯୋଉ ଏପ୍ରିଲ ଅଧାରୁ, ଏପ୍ରିଲ ମାନେ ଅଧା ପରଠାରୁ ମେ ମାସ ପୁରା ଏଇ ଯୋଉ ସମୟ, ଯୋଉ ଗ୍ରୀଷ୍ମ ପ୍ରବାହ ରହୁଛି, କୋଉଠି ନା କୋଉଠି ତାକୁ ସହ୍ୟ କରିବା, ତାକୁ ସହ୍ୟ କରିବା ଛାତ୍ରଛାତ୍ରୀଙ୍କ ପାଇଁ, କୋମଳମତି ଶିଶୁମାନଙ୍କ ପାଇଁ ତ ବହୁତ, ଆମେ କହିବା ଯେ କାଠିକର ପାଠ, ବହୁତ କଷ୍ଟ। ଏବଂ ଅଧିକାଂଶ ସ୍କୁଲରେ ସେ ବ୍ୟବସ୍ଥା ବି ନାହିଁ, ଖାସ କରି ଯୋଉ ସରକାରୀ ସ୍କୁଲ ଗୁଡ଼ିକ ରହିଛି ବିଭିନ୍ନ ଉପାନ୍ତ ଅଞ୍ଚଳରେ, ସେଠି ତ ବିଲକୁଲ।